ଟେରିଟୋରିଆଲ ଆର୍ମିରେ ନିଯୁକ୍ତି ପାଇଁ ବିଭିନ୍ନ ରାଜ୍ୟରୁ କ୍ୟାଣ୍ଡିଡେଟ୍ ମାନେ ଆସିକି ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ 120 ବାଟାଲିୟନ ଯେହେତୁ ଆକୁ କଣ୍ଡକ୍ଟ କରୁଛି, ତାକୁ ନେଇକି ପାଖାପାଖି 10,000 ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ଆସିକି ଏଠିକି ଭୁବନେଶ୍ୱରରେ ପହଞ୍ଚନ୍ତି। ଏବଂ ତାଙ୍କର ଯେଉଁ ଯେତେବେଳେ ପହଞ୍ଚିଲେ ସେମାନେ ବିଭିନ୍ନ ଅବ୍ୟବସ୍ଥା ଦେଖାଯାଇଥିଲା, ରାସ୍ତାଘାଟ ଏବଂ ବିଭିନ୍ନ ଖାଇବା, ରହିବା, ଗାଧୋଇବାକୁ ନେଇକି ପ୍ରଶ୍ନ ଉଠୁଥିଲା। ଯେତେବେଳେ ୟାକୁ ନେଇକି ଗଣମାଧ୍ୟମ ଯେତେବେଳେ ନ୍ୟୁଜ୍ କଲା, ତାପରେ ବିଏମସି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି ଯାତ୍ରୀ ନିବାସ, ବିଭିନ୍ନ କମ୍ୟୁନିଟି ହଲ୍ ଏବଂ କଲ୍ୟାଣ ମଣ୍ଡପରେ ତାଙ୍କ ରହିବା ଖାଇବାକୁ ସୁବିଧା କରାଯାଇଛି। ଆଗକୁ 10,000 ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କୁ କିଭଳି ଖାଇବାକୁ ଦିଆଯିବ, ତାଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରୋଟେକ୍ସନ କରାଯାଇଛି। ଯେହେତୁ ଗୋଟେ 10,000 ଗୋଟେ ବିରାଟ ବଡ଼ କ୍ରାଉଡ୍ ହବ, ତାକୁ ନେଇକି ଗୋଟେ କୌଣସି ସଚେତନତା କରାଯାଇଥିଲା। ତାପରେ ନ୍ୟୁଜ୍ ହେଲା ପରେ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଯିବା, ତାଙ୍କ ସହିତ ପଚାରିବା କିଭଳି। कहाँ से हैं?
ମୁଁ ଓଡ଼ିଶାରୁ।
ଓଡ଼ିଶାରୁ। କ'ଣ କହିବେ, ଯୋଉ ଆପଣ ଆସୁଛନ୍ତି ଆର୍ମିରେ ନିଯୁକ୍ତ ହେବା ଲାଗି, ଏଠି କ'ଣ ଯୋଉ ବ୍ୟବସ୍ଥା କରାଯାଇଛି, ରହିବା ଖାଇବା ସବୁ?
ସବୁ ବଢ଼ିଆ ଅଛି।
କ'ଣ କ'ଣ ସବୁ ଆପଣଙ୍କୁ ମିଳିଲା?
ଆମେ ଖାଇବା ଆଉ ରହିବା ପାଇଁ ବଢ଼ିଆ ସୁବିଧା ମିଳିଲା।
କ'ଣ ସବୁ ଖାଇଲେ ଆପଣ?
ଭାତ, ଡାଲି, ଖଟା, ଭଜା।
ଆଉ ପାଣି ପିଇବା ଆଉ ସବୁ ଯୋଉ ଟଏଲେଟ ଯିବା, କ'ଣ ସବୁ ସୁବିଧା କରାଯାଇଛି?
ବଢ଼ିଆ ସୁବିଧା ଅଛି, ଭଲ ସୁବିଧା ଅଛି।
ଆଚ୍ଛା, ଆପଣଙ୍କର କୋଉ ଟେଷ୍ଟ କୋଉନ ଅଛି?
କାଲି ଅଛି।
କାଲି ଅଛି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ?
मध्य प्रदेश से।
मध्य प्रदेश से आए थे?
हाँ।
जो ये यहाँ जो आए थे, आपका एग्जाम हो गया?
हाँ, एग्जाम रनिंग हो गई है, अब मेडिकल बाकी है, परसों मेडिकल है।
कब मेडिकल होगा?
परसों, परसों।
परसों मेडिकल।
हाँ, 6 बजे से।
तो यहाँ जो पहले जो आके आप घूम रहे थे, अभी आपका ऊपर एक टेंट है।
हाँ। अब बहुत अच्छी व्यवस्था है यहाँ की। सरकार नवीन पटनायक जी है मुख्यमंत्री ना, बहुत अच्छी व्यवस्था है। मैंने यहाँ की और अदर चीजें देखी, जैसे सड़क परिवहन, हमें बहुत अच्छा लगा यहाँ का।
तो खाने के लिए क्या क्या मिला आपको?
हमें मिला दालमा चावल और वो सब्जी, भाजी बोलते हैं, क्या बोलते हैं, और बढ़िया था।
अच्छा, वो सब ठीक ठाक था? अच्छा, आप कहाँ से हैं?
ଓଡ଼ିଶା।
ଓଡ଼ିଶା। କଣ କେମିତି ଥିଲେ ଆପଣ ମାନେ? ଓଡ଼ିଶାର କୋଉ ଜାଗାରୁ ଆସିଛନ୍ତି?
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଥିଲୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର। ଆଜ୍ଞା।
କେତେ କେତେ କ୍ୟାଣ୍ଡିଡେଟ୍ ଆସିଛନ୍ତି ଏଠିକି?
ହଁ, ଏଠି ତ କହିବାକୁ ଗଲେ ଅନେକ ପ୍ରକାର କ୍ୟାଣ୍ଡିଡେଟ୍ ଆସିଛନ୍ତି। ତ ଆମେ ଆମ ପରଫର୍ମାନ୍ସ ଦେଖିବା ପାଇଁ କାଲି ସକାଳେ ଆମେ ଆମର ଲାଇନରେ ଠିଆ ହେଇକି ଆମ ପରଫର୍ମାନ୍ସ ଆମେ ଦେବୁ।
ତ ଠିକ ଅଛି, ଆପଣ ଟେଣ୍ଟ ଆପଣଙ୍କୁ ଦିଆଯାଇଛି, ବିଏମସି ତରଫରୁ ଟେଣ୍ଟ ଯୋଗା ହେଇଛି, ଖାଇବାକୁ ଯୋଗା ହେଇଛି, ପାଣି ପିଇବା ଯୋଗା ହେଇଛି। ଆଉ କିଛି ପ୍ରୋବ୍ଲେମ ରହୁଛି କି, ଆପଣ କହିପାରିବେ?
ନା ସାର୍, ପାରାଦୀପ ଆମେ ଗୋଟେ ଦେଇଥିଲୁ ଆର୍ମି ଇଣ୍ଟରଭ୍ୟୁ, ଏତେ ସୁବିଧା ନଥିଲା। ଏଇଟା ବହୁତ ସୁବିଧା ଅଛି, ତେଣୁକରି ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଯେତେବେଳେ 10,000 ପରୀକ୍ଷାର୍ଥୀ ଏଠିକି ଭୁବନେଶ୍ୱରରୁ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଖାଇବା, ପିଇବା, ରହିବା ଏସବୁ ମୌଳିକ ସୁବିଧା ନିହାତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତାକୁ ଯେତେବେଳେ ନ୍ୟୁଜ୍ କରାଗଲା, ଗଣମାଧ୍ୟମରେ ଏସବୁ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ତାପରେ ବିଏମସି ପକ୍ଷରୁ ଗୋଟେ ଚେତେଇ ହେଇଛି ଏବଂ ତାଙ୍କର ଏଇ ମିନିମମ୍ ଯୋଉ ଜିନିଷକୁ ସେମାନେ କେମିତି ପୂରଣ କରିବେ ତାକୁ ନେଇକି ସଜାଗ ହେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଗୁଣପୁରରୁ ଆସିଛି।
ଗୁଣପୁର ସେ। ତ କେମିତି କଣ ଅଛି, ଯୋଉ ବିଏମସି ତରଫରୁ କରାଯାଇଛି, ଟେଣ୍ଟ କରାଯାଇଛି, ଖାଇବା ପିଇବାକୁ କରାଯାଇଛି, ତ ଆପଣମାନେ ଏଥିରେ ସନ୍ତୁଷ୍ଟ ନା କଣ କିଛି ଅସୁବିଧା ରହୁଛି?
ସନ୍ତୁଷ୍ଟ, ସନ୍ତୁଷ୍ଟ ସାର୍। ଶୋଇବା ପାଇଁ ଫ୍ୟାସିଲିଟି ଦିଆଯାଇଛି, ଶୋଇବା ପାଇଁ ଫ୍ୟାସିଲିଟି ଦିଆଯାଇଛି, ଖାଇବା ପାଇଁ ମଧ୍ୟ ଭଲ ଜିନିଷ ଦିଆଯାଇଛି। ତ ଏଥିରେ କିଛି ନ କମ୍ପ୍ରମାଇଜ କିଛି ନାହିଁ।
ତ ଆସନ୍ତାକାଲି ଆପଣଙ୍କର ଫିଜିକାଲ ଟେଷ୍ଟ ହଉଛି, ତା ଲାଗି ସମ୍ପୂର୍ଣ୍ଣ ଆପଣ ପ୍ରିପାରେସନ ଅଛି?
ବହୁତ।
କଣ କହିବେ?
ଆମେ ବହୁତ ଇଣ୍ଟରଭ୍ୟୁ ଦେଇଛୁ, ଗୋପାଳପୁର ହଉ, ପାରାଦୀପ ହଉ, ସମ୍ବଲପୁର ହଉ, ସବୁଆଡ଼େ ଯାଇ ଇଣ୍ଟରଭ୍ୟୁ ଦେଇଛୁ। ଏଭଳିଆ ମାନେ କେବେ ଏଭଳିଆ ଫାସିଲିଟି ମିଳେନା। ଲାଟ୍ରିନ୍ ହଉ, ପାଣି ହଉ, ପାଣିର ସୁବିଧା କେବେ, ଖାଇବା ସୁବିଧା ଆପଣମାନେ କାଲି ଦେଖେଇଥିବାରୁ, ଆମେମାନେ ବହୁତ ସୁବିଧା ଫାସିଲିଟି ପାଇଥିବାରୁ ଆମେମାନେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ନ୍ୟୁଜ୍ ତରଫରୁ ଆପଣମାନେ ଆମମାନଙ୍କୁ ବହୁତ ଇଏ ଫାସିଲିଟି ଜଣାଇଛନ୍ତି। ଆମେ ବହୁତ ଖୁସି ଅଛୁ। ଏଭଳିଆ କେବେ ଆମକୁ ବହୁତ ଇଣ୍ଟରଭ୍ୟୁ ଦେଇଛୁ, ଆର୍ମି ହଉ, ପୋଲିସ ହଉ, ବହୁତ ଇଣ୍ଟରଭ୍ୟୁ, ବୌଦ୍ଧ ହଉ, ଖୋର୍ଦ୍ଧା, ବହୁତ ଜିଲ୍ଲାରେ ଯାଇ ଦେଇଛୁ। ଏଭଳିଆ ଫାସିଲିଟି କେବେ ମିଳିନି।
ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ? କୋଉଠୁ ଆସିଥିଲେ?
ଆଜ୍ଞା, ପୁରୀରୁ।
ପୁରୀରୁ ଆସିଥିଲେ। ଯୋଉ ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି, ପ୍ରାୟ 10,000 ଯୋଉ ଏଠି ଆସି କ୍ୟାଣ୍ଡିଡେଟ୍ ପହଞ୍ଚିଥିଲେ, ତାଙ୍କର ରହିବା ଖାଇବା ଗୋଟେ ସମସ୍ୟା ଥିଲା। ତାକୁ ନେଇକି ଗଣମାଧ୍ୟମ ଯେତେବେଳେ ଚିତ୍ର ବାହାର ସାମ୍ନାକୁ ଆଣିଲା, ତ ବିଏମସି ତରଫରୁ ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି, ଏଥିରେ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି?
ଏଟା ସମ୍ପୂର୍ଣ୍ଣ ଭାବରେ ଠିକ ରୂପେ ପରିଣତ ହେଇଛି।
କଣ କହିବେ?
ବହୁତ ଭଲ ଲାଗୁଛି, ବହୁତ ବଡ଼ ସହଯୋଗ ବିଏମସି କରୁଛି।
ଖାଦ୍ୟରେ କଣ ସବୁ ଥିଲା, ସବୁ ଖାଇଲେ ଆପଣ?
ଆଉ ଖାଦ୍ୟରେ ବହୁତ ଭଲ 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 ଜିନିଷ ଥିଲା। ଭାତ ଥିଲା, ଡାଲି ଥିଲା, ଖଟା ଥିଲା, ଆଉ ଗୋଟେ ଇଏ ଥିଲା।
ଠିକ ଅଛି।
ଯାହା ବି ଥିଲା ବହୁତ ଭଲ ଥିଲା।
କେମିତି କୋଉଠୁ ଆସିଥିଲେ ଆପଣ?
ଭଦ୍ରକ ଧାମରାରୁ।
ଆଚ୍ଛା, ଧାମରାରୁ। କଣ କେମିତି ଏଇ ଯୋଉ ଆର୍ମି କାଲି ଏକ୍ଜାମ ଦେବେ, ଫିଜିକାଲ ଟେଷ୍ଟ ଦେବେ, ଆଜି ବ୍ୟବସ୍ଥା କରାଯାଇଛି, କେମିତି କଣ ଲାଗୁଛି?
ନା, ବହୁତ ଭଲ ଲାଗୁଛି, ବହୁତ ବଢିଆ। ବିଏମସି ଦ୍ୱାରା ବହୁତ ଭଲ ସୁବିଧା ହେଇଛି ଏଇ ବର୍ଷ।
କଣ ସବୁ ଖାଇଲେ, ସବୁ ଆଇଟମ କଣ ଥିଲା?
ଭାତ ଥିଲା, ଘାଣ୍ଟ ଥିଲା, ଭଲ ଯାହା ବି ଖାଇବା ଥିଲା, ଭଲ ଖାଇବା ଥିଲା।
ଆଚ୍ଛା, ପାଣି ପିଇବା ପାଣି?
ପିଇବା ପାଣିର ଭଲ ବନ୍ଦୋବସ୍ତ କରିଛି।
ଟଏଲେଟର ବ୍ୟବସ୍ଥା ହେଇଛି କି ନାହିଁ?
ଟଏଲେଟ ବ୍ୟବସ୍ଥା ହେଇଛି, ଯାହା ବି ହେଲେ ଚଳିବ। ଟଏଲେଟ ଏତେ ଭଲ ବ୍ୟବସ୍ଥା ନାହିଁ, କିନ୍ତୁ ଯାହା ବି ହେଇଛି ଚଳିବ।
ଦେଖୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ପିଲାମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଏଠିକି ଆସି ପହଞ୍ଚିଛନ୍ତି। ଯେତେବେଳେ ଏହି ସମସ୍ୟା ଉପୁଜିଥିଲା, ତାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣିଥିଲା। ତାପରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଧିବଦ୍ଧ ପଦକ୍ଷେପ ନିଆଯାଇଛି। 10,000 ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ଲାଗି ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି ଏବଂ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ଗୋଟେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।